ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ହଟିଲେ ବିଷ୍ଣୁପଦ ସେଠୀ। ଏସ୍ସି ଏସ୍ଟି ବିଭାଗରୁ ସାଧାରଣ ପ୍ରଶାସନ ବିଭାଗକୁ ଓଏସ୍ଡି ଭାବେ ନିଯୁକ୍ତି। ଏସ୍ସି ଏସ୍ଟି ବିଭାଗର ପ୍ରମୁଖ ସଚିବ ହେଲେ ସଞ୍ଜୀବ ମିଶ୍ର। ମନୋଜ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି। ଡିସେମ୍ବର 5ରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ କାହିଁକି ଭେଟିଥିଲେ Bridge and Root Company GGM Chanchal Mukherjee? ତଥ୍ୟ ଉଗାରିବାକୁ ଇଷ୍ଟକୋଷ୍ଟ ଜିଏମ୍ ବିକେ ସିଂଙ୍କୁ ସିବିଆଇର 6.5 ଘଣ୍ଟା ଜେରା। ବିଷ୍ଣୁପଦଙ୍କୁ ଭେଟିବା ପରେ ପେଣ୍ଟାଏ ଷ୍ଟୁଡିଓ ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କୁ 7 ତାରିଖ ସୁଦ୍ଧା 10 ଲକ୍ଷ ଦେବାକୁ କହିଥିଲେ ଚଞ୍ଚଳ। ଲୋକସଭାରେ ଆସିଲା ଏକକ ନିର୍ବାଚନ ବିଲ୍। ପ୍ରଥମ ଥର ଇଲେକ୍ଟ୍ରୋନିକ୍ ଭୋଟିଂ ମାଧ୍ୟମରେ ଆଲୋଚନା ପାଇଁ ଗୃହୀତ। ତର୍ଜମା ପାଇଁ ଯୁଗ୍ମ ସଂସଦୀୟ କମିଟିକୁ ପଠାଗଲା। ବିଲ୍କୁ ସମ୍ବିଧାନ ବିରୋଧୀ କହିଲେ ପ୍ରିୟଙ୍କା। ଟିଏମ୍ସି କହିଲା, ସମ୍ବିଧାନର ମୌଳିକ ଢାଞ୍ଚା ପ୍ରତି ସୃଷ୍ଟି କରିବ ବିପଦ। ହ୍ୱିପ୍ ସତ୍ତ୍ୱେ ବିଜେପିର 20 ସାଂସଦ ଅନୁପସ୍ଥିତ। ବିଜେଡି ସାଂସଦଙ୍କୁ ବଦନାମ କରିବାକୁ ହେଉଛି ପ୍ରୟାସ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ମିଥ୍ୟା ଖବର ପ୍ରସାରଣ ଅଭିଯୋଗ। ଏକାଠି ସାମ୍ବାଦିକ ସମ୍ମିଳନୀ କଲେ ବିଜେଡିର 7 ସାଂସଦ। କହିଲେ, ସୁପ୍ରିମୋ ନବୀନଙ୍କ ସହିତ ରହିଛୁ, ରହିବୁ। ମିଥ୍ୟା ଖବର ପ୍ରସାରଣରୁ ନିବୃତ୍ତ ନହେଲେ ଆଇନଗତ ପନ୍ଥା। ଏବଂ ରାଜ୍ୟରେ ଶୀତ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବଢ଼ିବ ରାତିର ପାରଦ, ଖସିବ ଦିନ ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିପାରେ।